Hi guys, good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜି ସବୁ କ'ଣ ହେଉଛି। ଆଜି ବଢ଼ିଆ ସେ ପାଗ ଦେଇଛି। ଟପ୍ସି ଏଇଠି ଶୋଇଛି ଆମର। ଟପ୍ସିକି ଏବେ ବହୁତ ନିଦ ଆସୁଛି, ଖାଲି ମେଡ଼ିସିନ ଖାଉଛି, ଶୋଉଛି, ଯା ଛଡ଼ା କିଛି ନାହିଁ। ଟପ୍ସି, ଏତେ ନିଦ। ଆଉ ସବୁ କ'ଣ କରୁଛନ୍ତି? ମମି କ'ଣ କରୁଛନ୍ତି ଦେଖିବା। ମମି, କ'ଣ କରୁଛ?
ଭଜା ବସେଇଛି।
ଭଜା। ଏଇଠି କ'ଣ ତରକାରୀ ହେଇକି ରହିଛି? ଏଇଠି ମଟର ଆଳୁ ତରକାରୀ ହେଇକି ରହିଛି ସକାଳେ ଟିଫିନ୍ ପାଇଁ। ଆଉ ଏଇଠି କ'ଣ ମମି ଭଜା ବସେଇଛନ୍ତି। ଆଜି ଠାକୁର ଘରେ ବହୁତ ଫୁଲ। ଆଜି ବଢ଼ିଆ ସୁନ୍ଦର ସଜେଇଛନ୍ତି ମମି ଠାକୁର ଘର। କିସ ନବୁ? ଅଣ୍ଡା। ରବିବାର ଆଜି ଅଣ୍ଡା ତରକାରୀ। ଦୋକାନକୁ ବର୍ତ୍ତମାନ ବଡ଼ବାପା ଆଉ ଇଏ ଆମର ଏଇ ଜଣେ ଆସିଛନ୍ତି ଅଣ୍ଡା ନେବା ପାଇଁ। ଓ ଓ ଓ ଓ, ବାସ୍ ଦେଖ, ମୋତେ କହିବାର ଏଇଟା ହେଉଛି ଫଳ। ବଡ଼ ପିଲାମାନେ ସାଇକେଲଟା ପକେଇ ଦେଇ ପଳେଇ ଆସୁଛୁ ନା। ମୁଁ ପଡ଼ିଥାଉ। ସିଏଟା ଗୋଟେ କ'ଣ ସେ ପଡ଼ିଥାଉ। ମାନୁ ଆସିଗଲେ। ମାନୁ, କ'ଣ ନେବୁ କି? ଦୁଇଟା ବ୍ୟାଗ୍ର କ'ଣ ଆଣିଛୁ ବାବା? ହାତରେ ଗୋଟେ ସେଟା କ'ଣ ପକେଇଛୁ?
ଦେଖିପାରୁନି।
ତ ଚାଲନ୍ତୁ ଦେଖିବା ଆଜି ଗୋଟେ ରେସିପି। ନାନୀ ବନେଇବ ପାସ୍ତା, ସେ ପୁଣି ନାନୀ ମେଥଡ଼ରେ ପାସ୍ତା। ତ ଚାଲନ୍ତୁ କେମିତି ବନଉଛି ଦେଖିବା। ତୁ ଆଜି କ'ଣ ପାସ୍ତା ବନଉଛୁ? ତୁ କେମିତି କ'ଣ ବନଉଛୁ ଟିକେ
କିନ୍ତୁ କହିଦଉ।
ତୁ ବନଉଛୁ, ସମସ୍ତେ ତୁ ବନଉଛୁ ବୋଲି ଦେଖି ମୁଁ ତୋତେ କ'ଣ କହିବି। ଫାଷ୍ଟ କ'ଣ କଲୁ ପାସ୍ତାଟାକୁ?
ଗରମ ପାଣିରେ ସିଝଉଛି, ଗରମ ପାଣିରେ ସିଝଉଛି।
ପାସ୍ତାକୁ?
ହଁ।
ଆଉ ପାସ୍ତା ପାଇଁ ସବୁ କ'ଣ କ'ଣ କିଛି ଦରକାର ଟିକେ କହ। ତୁ ମାନେ ତୋ ମେଥଡ଼ରେ ବନଉଛୁ ନା, ଟିକେ ଅଲଗା ପ୍ରକାର ନିହାତି ହବ।
ଏତିକି କାଟିକି ରଖା ହେଇଛି, ଟିକେ କ୍ୟାପ୍ସିକମ୍ ସର୍ଟେଜ ଅଛି।
ଏଇଠି ଗାଜର ଆଉ ଏଇଟା କ'ଣ ବିନ୍ସ ନା ଝୁଡ଼ଙ୍ଗ, ତ ଯାହା ହଉ ସେଇଟା, ଆଉ ପିଆଜ, ଗାଜର ଆଉ ସରି କ୍ୟାପ୍ସିକମ୍ଟା ନାହିଁ, ଆଉ ଟମାଟୋ ବି ନାହିଁ। ଟମାଟୋ ତ ଆଣି ହେବନି, କ୍ୟାପ୍ସିକମ୍ଟା ଯେହେତୁ ନାହିଁ ଆମେ ଆଡ଼ଜଷ୍ଟ କରିଦେବା।
ଟମାଟୋ ସସ୍।
ଇଏ ଫାଷ୍ଟ ପାସ୍ତାଟା କ'ଣ ଟିକେ ସିଝିବ? ହଉ।
ଟିକେ ଭିଜାଯିବ, ମାନେ ହେଇଗଲେ ତା ପାଣିଟା ଗୋଡ଼େଇ ଦେଇକି ତାକୁ ଥଣ୍ଡା ପାଣିରେ ଟିକେ।
ହଉ, ଠିକ୍ ଅଛି। କଡ଼େଇ ବସେଇକି କଢ଼େଇଟାକୁ ବସେଇଦେବ। କଢ଼େଇ ଗରମ ହେଲା ପରେ ତା ଦେହରେ ତେଲ ପକେଇବା। ତ ତେଲ ଟିକେ ତେଲ ଗରମ, ତା ଦେହରେ କଞ୍ଚା ଲଙ୍କା ପକେଇଦେବେ। ପକେଇ ଦେଇକି ଦୂରେଇ ଆସିବେ, ନହେଲେ ଫୁଟିଯିବ। ହଁ, ସେ ଯେମିତି ଦୂରେଇ ଦୂରେଇ ପଳାଉଛି ସିଏ ଜାଗେ। ହଉ, ତାପରେ ପିଆଜ ପକେଇଦେବେ। ପିଆଜରେ ବି କିଛି କିଛି ବିନ୍ସ ଗାଜର ପଡ଼ିବ ଯଦି ପକେଇଦେବେ, ମିକ୍ସ ହେଇଯିବ। ତାପରେ ତାକୁ ଏମିତି ଏମିତି କରିବେ।
ଏମିତି ଏମିତି?
ଯେମିତି ନାନୀ କରୁଛି ସେମିତି କରିବେ।
ନାଇଁ, ଆପଣ କରିବେନି।
ବନେଇଦେବେ, ଟେଷ୍ଟ ହବ।
କୁଆ ଆସିଛନ୍ତି, କୁଆ କୁଆ, କାଉ କାଉ।
ତ
କାଉ କାଉ, ବହୁତ ଦିନ ପରେ।
ତାକୁ ଟିକେ ସମୟ ଛାଡ଼ିଦେବା, ସେ ଟିକେ କଲର୍ ଚେଞ୍ଜ ହେଇଗଲା ଯାଏଁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ତା ଦେହରେ ଲୁଣ ପକେଇଦେବେ, ଶୀଘ୍ର ହେଇଯିବ। କିନ୍ତୁ ଭୋକ ଲାଗୁଥିବ, ଜୋରସେ ଭୋକ ଲାଗିଥିବ, କିନ୍ତୁ ହେବା ପାଇଁ ଟାଇମ୍ ଲାଗୁଥିବ, ସବୁଥିରେ ଟିକେ ଟିକେ ଲୁଣ ପକେଇଦେବେ, ସେଣିକି ଲୁଣିଆ ପଛେ ହେଇଯାଉ, କିନ୍ତୁ ଜଲ୍ଦି ହେଇଯିବ। ତ ଏବେ ହେଇଗଲା ପରେ ତା ଦେହରେ ବିନ୍ସ ପକେଇଦେବେ। ବିନ୍ସକୁ ଟିକେ ଭାଜିଦେବେ। ବାସ୍ନା ବଢ଼ିଆ ହେବ। କାଶ ହେଉଛି ମୋତେ ସେଥିପାଇଁ। ତ ତାପରେ ସେଥିରେ ଗାଜର ପକେଇଦେବେ।
ତାପରେ ତାକୁ ଟିକେ ଭାଜିକି ଟିକେ ସମୟ ପାଇଁ ଘୋଡ଼େଇ ଦେବେ। ଲୁଣ, ହଳଦୀ ପଡ଼ିବ ନା?
ବିନ୍ସ ଅଛି, ହଳଦୀ ପଡ଼ିବ।
ହଁ, ହଳଦୀ ଟିକେ ପଡ଼ିବ, ଲୁଣ ପଡ଼ିବ। ତାପରେ ତାକୁ କିଛି ସମୟ କଭର୍ କରିନେବେ ଆଉ ସିଝିବା ପାଇଁ ଟିକେ ଛାଡ଼ିଦେବେ। ପାସ୍ତାକୁ ଟିକେ ଥଣ୍ଡା ପାଣିରେ ଧୋଇକି ତାକୁ ଗୋଟେ ଜାଗାରେ ଛାଣିକି ରଖିଦେବେ। ଟିକେ ଦେଖିଲା ଏଇଟା ଟିକେ ସିଝିନି, ଦେଖିଲା ବେଳକୁ ଆମର ସିଝିନି। ଟିକେ ତାକୁ ଏପଟ ସେପଟ କରିଦେବା, କରିକି ଆଉ ଟିକେ ଘୋଡ଼େଇ ଦେବା। ତାପରେ ତ ଏବେ ଏଇଟା ହେଇଗଲାଣି। ତାପରେ ତା ଦେହରେ ପାସ୍ତା ପକେଇଦେବା। ସେ ଟିକେ ଥାଉ ନା। ତାପରେ ପାସ୍ତାକୁ ପକେଇକି ତା ଦେହରେ ଏଇଟା କି ମସଲା? ଚାଟ୍ ମସଲା।
ପାସ୍ତା ମସଲା ନାହିଁ।
ଚାଟ୍ ମସଲା ପକେଇବେ ଆଉ ପାସ୍ତା ମସଲା ପକେଇଦେବେ। ଯାହା ଟିକେ ମସଲା ଥିବ ସବୁଥିରୁ ଟିକେ ଟିକେ ପକେଇଦେବେ।
ବଢ଼ିଆ ବାସୁନି?
ବାସ୍ନା ଯେମିତି ବଢ଼ିଆ ହେବ। ତାପରେ ସେଥିରେ ଟମାଟୋ ସସ୍ ପକେଇଦେବେ। ତାପରେ ଏଇଟା ସୋୟା, ତାପରେ ଟିକେ ସୋୟା ସସ୍ ପକେଇଦେବେ ଆଉ ଚିଲି ସସ୍ ବି ପକେଇଦେବେ, ସେମିତି ନାହିଁ, କିନ୍ତୁ ଆମେ ଚିଲି ସସ୍ ସେଥିପାଇଁ ପକେଇବୁନି, ଆମେ ଟିକେ ରାଗ କମ୍ ଖାଉଛୁ। କଞ୍ଚା ଲଙ୍କା ଦିଆହେଇଛି ତ ବେଶୀ ରାଗ ଖାଇହେବନି। ଛୋଟ ପିଲା ଯାହାମାନଙ୍କର ଥିବେ, ସେମାନେ ବି ସୋୟା ସସ୍ ଦେବେନି, ସେମାନେ ଖାଇପାରିବେନି। ଆଉ ତାପରେ ଯାହା ଅବସ୍ଥା ହେବ ଜାଣିପାରୁଥିବେ। ଆଉ ତାପରେ ହେଇଗଲା। ତାପରେ ଲଙ୍କା ଯେଉଁ କଲର୍ ଗୁଣ୍ଡଟା ପକଉନୁ, ଲଙ୍କା କଲର୍ଟା, ତୀଖା ଲାଲଟା ପକଉନୁ। ତାପରେ ଟିକେ ତୀଖା ଲାଲ ତା ଦେହରେ ପକେଇଦେବେ। ଏଇଟା ତ ବେଶୀ ରାଗ ଲାଗେନି, ଖାଲି ଟିକେ ଆଖିଟାକୁ ସୁନ୍ଦର ଦିଶିବା ପାଇଁ। ତ ଏଇଟା ଆମର ଏବେ ହେଇଗଲା। ତ ପୁରା ରେଡ଼ି ଏବେ। ଆପଣମାନେ ଦେଖିଲେ ଏଇଟା କେମିତି ଆମେ ବନେଇଲୁ। ଆପଣମାନେ ଘରେ ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ଭଲ ଲାଗିଲେ କମେଣ୍ଟ କରିବେ, ଖରାପ ଲାଗିଲେ ବି କମେଣ୍ଟ କରିବେ, ଆଡ଼ଜଷ୍ଟ କରିଦେବେ ଟିକେ। ଆଉ ଆମର ଏବେ ପାସ୍ତା ପୁରା ରେଡ଼ି। ନାନୀ ମେଥଡ଼ରେ ପାସ୍ତା ପୁରା ରେଡ଼ି। ତ ଏବେ ଆମର ନାନୀ ମେଥଡ଼ ପାସ୍ତା ପୁରା ରେଡ଼ି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ପାସ୍ତା ରେସିପି, ମୋତେ ନିହାତି ଭାବେ ଜଣେଇବେ। ତ ଆମେ ଏବେ ଚାଲିଲୁ, ପାସ୍ତାକୁ ଏନ୍ଜୟ କରିବୁ। ମମି ଆଉ ପୁଅ ମାଛ ଆଣିବା ପାଇଁ ଯାଇଛନ୍ତି। ଦେଖିବା ଚାଲନ୍ତୁ କି ମାଛ ଆସିଛି। କି ମାଛ ଆଣିଛ? କି ମାଛ?
ଚିଙ୍ଗୁଡ଼ି 250 ଦେଇଦିଅ। ବାପା।
ଏଠି ଚିଙ୍ଗୁଡ଼ି, ବାହାଲ। ଏଇଟା କ'ଣ ପଣା?
ନେଇଥାନ୍ତୁ।
ବାହାଲ କେତେ?
ବାହାଲ ବାପା ନମୁ।
କ'ଣ ନେବେ ପୁଣି?
ହଁ।
ଚିଙ୍ଗୁଡ଼ି ମାଛ।
ଚିଙ୍ଗୁଡ଼ି।
ୟେସ୍। ଆଜି ଚିଙ୍ଗୁଡ଼ି ମାଛ ତରକାରୀ ଆଉ କଙ୍କଡ଼ା ତରକାରୀ ହବ ଆଜି। ଆଜି କଙ୍କଡ଼ା ତରକାରୀ, ଚିଙ୍ଗୁଡ଼ି ତରକାରୀ। ଆଜି ପୁରା ଖାଇବା ଜମିଲା, ପୁରା ଉଡ଼ିଲା। ଆମର ତ ନୁହେଁ, ମୁଁ ତ ସୋମବାର, ମୁଁ ତ ଶ୍ରାବଣ ମାସରେ ଖାଉନି, କିନ୍ତୁ ନହେଲେ ଆଜି ଘରେ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଦୁଇଟା ଆଇଟମ୍। ହଉ, ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ କିଛି ନୂଆ ମଜାଦାର ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।